ପ୍ରଧାନମନ୍ତ୍ରୀଙ୍କ କରୋନା ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ଲକ୍ଷ କରୋନା ଟିକା ଦେବାକୁ ଦାବି କଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହେଲେ ମିଳିଲା ମାତ୍ର 2.5 ଲକ୍ଷ ଟିକା। ଟିକା ଅଭାବରୁ 900 ଟିକାକରଣ କେନ୍ଦ୍ର ବନ୍ଦ ହେଲାଣି। ଗଚ୍ଛିତ 2 ଲକ୍ଷ ଟିକା ଦିନକରେ ସରିବ। କେନ୍ଦ୍ର ପୁଣି କେବେ ଟିକା ଦେବ ତାର ଠିକ୍ ଠିକଣା ନାହିଁ। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ପଞ୍ଜାବ ଭଳି ଅଣବିଜେପି ଶାସିତ ରାଜ୍ୟର ସମାନ ଅବସ୍ଥା। ହେଲେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଗୁଜୁରାଟ ଭଳି ବିଜେପି ଶାସିତ ରାଜ୍ୟକୁ ଆବଶ୍ୟକତାଠାରୁ ଅଧିକ ଟିକା କେନ୍ଦ୍ର ପଠାଉଛି। ଟିକା ଯୋଗାଣରେ ପକ୍ଷପାତିତା ହେଉଛି ବୋଲି ରାଜ୍ୟର ଦୁଇ ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ଅଧିକାଂଶ ରାଷ୍ଟ୍ରରେ ସେଇ ପ୍ରୋବ୍ଲେମ୍, ରାଜ୍ୟରେ ସେଇ ପ୍ରୋବ୍ଲେମ୍ ଆସିଲାଣି, ଭ୍ୟାକ୍ସିନ୍ ସର୍ଟେଜ୍ ବୋଲି ସମସ୍ତ ପାର୍ଟି କରୁଛନ୍ତି। କିନ୍ତୁ ମୋତେ ହସ ଲାଗୁଛି ଯେ କୌଣସି ବିଜେପି ଶାସିତ ରାଜ୍ୟମାନଙ୍କରୁ ଏପରି ଦାବି ଉଠୁନି। ବିଶେଷ କରି ଅଣ ବିଜେପି ଶାସନ ରାଜ୍ୟମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଆମକୁ ଟିକାର ଅଭାବ ରହିଛି, କେନ୍ଦ୍ର ସବୁ ବନ୍ଦ ହୋଇଯାଇଛି।
ଆମର ତ ଅଧିକା ଆମର ଆବଶ୍ୟକତା ଅଛି। ଆମେ ଆମ ଡିମାଣ୍ଡଟାକୁ ଉପସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିଭାଗ, ସ୍ୱାସ୍ଥ୍ୟ ବିଭାଗ କରିଛନ୍ତି। ସେ ଅନୁସାରେ ଆମେ ଯେତିକି ପାଇବା କଥା ସେତିକି ପାଇନୁ। ତେଣୁ ଆମର ତ ଦାବି ରହୁଛି ବିଭିନ୍ନ ସମୟରେ ଏବଂ ଦାବି ରହିବ ମଧ୍ୟ। ସେ ଅନୁସାରେ ଆମକୁ ଟୀକା ଦେବା କଥା, ଅନ୍ୟ ରାଜ୍ୟ ଯେମିତି ତୁଳନାରେ ଯେମିତି ଦିଆହେଉଛି, ଆମକୁ ମଧ୍ୟ ସେମିତି ଦେବା କଥା।
ଯଦି ପରିସଂଖ୍ୟାନକୁ ଆମେ ଦେଖିବା, ସାରା ମାନେ ଭାରତର ଯେଉଁ ରାଜ୍ୟ ଅଛି, ବିଜେପି ଶାସିତ ରାଜ୍ୟକୁ ଅଧିକା ଦିଆହେଉଛି। ସମସ୍ତଙ୍କୁ ସବକା ସାଥ ସବକା ବିକାଶ ଯେଉଁ କଥା କୁହାହେଉଛି, ସମସ୍ତଙ୍କୁ ଗୋଟେ ମାନେ ରାଜାର ଧର୍ମ ହେଉଛି ସମସ୍ତଙ୍କୁ ସମାନ ଦେଖିବା। ସବୁ ରାଜ୍ୟକୁ ମାନେ ସମାନ ହିସାବରେ ଟୀକା ଦେଲେ ଭଲ ହୁଅନ୍ତା। ଏବେ ତ କରୋନା ପୁଣି ବଢ଼ୁଛି ଆଗକୁ, ପାତର ଅନ୍ତର ହେଉଛି, କମ୍ ଦିଆହେଉଛି ନିଶ୍ଚିତ ହିସାବରେ।
ଜାନୁଆରୀ 16ରୁ ଦେଶରେ ଆରମ୍ଭ ହୋଇଛି ଟିକାକରଣ। ଏବେ ସୁଦ୍ଧା ଗୁଜରାଟକୁ 1 କୋଟି 5 ଲକ୍ଷ, ଉତ୍ତରପ୍ରଦେଶକୁ 92 ଲକ୍ଷ, ମଧ୍ୟପ୍ରଦେଶକୁ 58 ଲକ୍ଷ, କର୍ଣ୍ଣାଟକକୁ 70 ଲକ୍ଷ ଟିକା ଯାଇଥିବା ବେଳେ ଓଡ଼ିଶାକୁ 43 ଲକ୍ଷ, ଝାଡ଼ଖଣ୍ଡକୁ 25 ଲକ୍ଷ, ଛତିଶଗଡ଼କୁ 46 ଲକ୍ଷ ଟିକା ମିଳିଛି। ସବୁଠୁ ଅଧିକ ସଂକ୍ରମିତ ମହାରାଷ୍ଟ୍ରକୁ 1 କୋଟି 6 ଲକ୍ଷ, ରାଜସ୍ଥାନକୁ 1 କୋଟି 5 ଲକ୍ଷ ଟିକା ମିଳିଛି। ଗୋଟିଏ ପଟେ ଟିକା ଉତ୍ସବ ପାଳିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ରାଜ୍ୟରେ ଟିକାର ଘୋର ଅଭାବ ଦେଖାଦେଇଛି। ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଟିକାର ଅଭାବ। ତୁରନ୍ତ ଟିକା ନ ଆସିଲେ ରାଜ୍ୟରେ ଟିକାକରଣ ବନ୍ଦ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ଟିକା ଯୋଗାଣରେ ରାଜନୀତିର ଗନ୍ଧ ବାରି ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି।
ପପୁଲେସନର କେତେ ପରସେଣ୍ଟେଜ 45 ଏଜ୍ରୁ ଅଧିକା କେତେ ସେଇ ରାଜ୍ୟର ଏବଂ ସେ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ କେମିତି ଚାଲିଛି, ତାକୁ ଦୃଷ୍ଟିରେ ରଖିକି ସେମାନେ ଟୀକା ଦିଅନ୍ତି। କିନ୍ତୁ ସେମାନେ ଯେଉଁ ହିସାବ କରି ଆମକୁ ଦେଇଛନ୍ତି ଟୀକା, ବର୍ତ୍ତମାନ ଆଜି ଆମର ଗୁଡ଼ାଏ ସିଭିସିରେ ଆମେ ଟୀକାକରଣ କରିପାରୁନାହୁଁ, ଯେହେତୁ ସେଗୁଡ଼ାକରେ ଷ୍ଟକ୍ ଆଉଟ୍ ଅଲରେଡ଼ି ହେଇସାରିଛି। ଯଦି ସପ୍ଲାଇ ହେବ ନାହିଁ, ତାହେଲେ ନିଶ୍ଚୟ ଟୀକାକରଣ କାର୍ଯ୍ୟକ୍ରମରେ ଆମର ବାଧାପ୍ରାପ୍ତ ହେବ।
ରାଜନୀତିକରଣ ହେଉଛି ମୁଁ ତ କହିପାରିବିନି, କିନ୍ତୁ ଆକୁ ଅସ୍ୱୀକାର ବି ମୁଁ କରିପାରିବିନି। ଜଣେ ପ୍ରଧାନମନ୍ତ୍ରୀ ଯିଏକି କହୁଛନ୍ତି ଯେ ଟୀକାର ଅଭାବ ନାହିଁ, କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋର ଯାହା ଜିନିଷ ଦେଖୁଛେ, ସେଥିରେ କମ୍ପାନୀମାନେ ନିଜେ କହୁଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ କହୁଛି ମୁଁ ଟୀକା ଦେଇପାରୁନି।
ବିନା ଟିକାରେ ପାଳନ ହେଉଛି ଟିକା ଉତ୍ସବ। ଜିରୋ ୱେଷ୍ଟେଜ୍ ଏବଂ ସଚେତନତା ଟିକା ଉତ୍ସବର ଲକ୍ଷ୍ୟ ଥିବାବେଳେ ଟିକାର ଅଭାବ ଯୋଗୁଁ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହୋଇଯିବ। ଟିକାକୁ ନେଇ ହେଉଥିବା ରାଜନୀତି ଏବଂ ପକ୍ଷପାତିତାକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱର ସାହୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।